ଆଜି ମୁଁ ଆମିଷ ଥାଳି ପ୍ରିପାରେସନ୍ କରିଛି, ଯେଉଁଟାକି ଆମର କଦଳୀ ପତ୍ରରେ ମୁଁ ବାଢ଼ିଛି। ଏବେ ତ କଦଳୀ ପତ୍ରରେ ଖାଇବା ପୁରା ଲୋପ ପାଇଗଲାଣି। ସେଥିମଧ୍ୟରୁ ମୁଁ ଆଜି କଦଳୀ ପତ୍ରରୁ ପୁଣି ମନେ ପକାଇଦେବା ପାଇଁ ସେଇ ଜିନିଷଟା ଆଜି ମୁଁ ଭିଡ଼ିଓ ବନେଇଛି। କଦଳୀ ପତ୍ରରେ ପୁରା ଆମିଷ ଥାଳି ମୁଁ ବନେଇଛି। ଚାଲନ୍ତୁ ଦେଖିନେବା ମୁଁ କିପରି ଭାବରେ ଆଜି ବନେଇଛି। ଆଜି ଖାଇବା ପୁରା ସିମ୍ପଲ୍ ଅଛି। ଏଠି ମାଛ ଭଜା ଚାଲିଛି। ଏଇଠି ଭାକୁର ମାଛ ଆଉ ରୋହି ମାଛ ପୁରା ସାଙ୍ଗ ହେଇକି ଆସିଥିଲା, ତ ସେଇଟା ଭଜା ହେଉଛି। ପ୍ରଥମେ ମାଛ ଗୁଡ଼ିକ ମୁଁ ମାଛ ମୁଣ୍ଡ ପକାଇ ଦେଇଥିଲି ତେଲରେ, କାହିଁକିନା ତେଲଟା ବେଶୀ ଥିଲା, ସେଥିପାଇଁ ମାଛ ମୁଣ୍ଡ ଆଗ ଭାଜି ନେଇଥିଲୁ। ତାପରେ ଅନ୍ୟ ପିସ୍ ଗୁଡ଼ିକ ମୁଁ ଭାଜି ନେଇଥିଲି। ଆଜି ପୁରା ଫିସ୍ କରି ପୁରା ବହୁତ ସିମ୍ପଲ୍ ଉପରେ ଅଛି। ବେଶୀ ପୁରା ମସଲା ମସଲି ଦେବାର ନାହିଁ, କେବଳ ପିଆଜ ରସୁଣ ବଟାରେ ହିଁ ଆଜି ମୁଁ ତରକାରୀ କରିଛି। ମାଛ ଭଜା ହେଇଯାଇଛି। ଏବେ ସେଇ ତେଲରେ ମୁଁ ଦେଇଦେଲି ମାନେ ଗୁଜୁରାତି ଆଉ ଡାଲଚିନି। ଦେଇସାରିକି ତାକୁ କ'ଣ କଲି, ପିଆଜ ଦେଇଦେଲି। ତେଲ ତ ପୁରା ବହୁତ ହି ଗରମ ଥିଲା। ପିଆଜଟାକୁ ଭଲ ଭାବରେ ଭାଜିଦେବା ଲାଲ ଲାଲ କରିକି। ଯେତେବେଳେ ଏମିତି ବେଶୀ ତେଲରେ ଆପଣମାନେ ମାଛ ଭାଜିବେ, ଆଗ ମୁଣ୍ଡଟାକୁ ଭାଜିଦେବେ, କାହିଁକିନା ମୁଣ୍ଡଟା ଟିକେ ତେଲ ଅଧିକ ଯାଏ। ତେଣୁକରି ମୁଣ୍ଡଟାକୁ ଆଗ ଭାଜିଦେବେ, ତାପରେ ମାଛ ପିସ୍ ଗୁଡ଼ିକ ଭାଜିବେ। ଦେଖିବେ ଆପଣ, ମୁଣ୍ଡ ଭଜାଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ସେ ପୁରା ତେଲରେ ହିଁ ଭାଜି ହେଇଯାଇଥିବ, ଆଉ ଏକ୍ସଟ୍ରା ତେଲ ଦେବାକୁ ପଡ଼ିବନି। ଏମିତି ହେଲେ କ'ଣ ହେବ ନା, ଆମେ ଯେତେବେଳେ ଫାଷ୍ଟ ଯେତେବେଳେ ଆମେ ମାଛ ପିସ୍ ଭାଜି ଦେଉଛୁ, ପରେ ଆମର ସେ ତେଲଟା କମିଯାଉଛି। ତାପରେ ଆମେ ମାଛ ମୁଣ୍ଡ ପକାଇଲା ବେଳେ ଏକ୍ସଟ୍ରା ତେଲ ଦେବାକୁ ପଡ଼େ। ଏମିତି କରିବା ଦ୍ୱାରା ଆମର ତେଲଟା ଟିକେ ଏକ୍ସଟ୍ରା ଖର୍ଚ୍ଚ ହୁଏ। ତେଣୁକରି ଯେତେବେଳେ ଆମେ ମାଛ ବେଶୀ ତେଲ, ବେଶୀ ମାଛ ଥିବ ତ ତେଲ ନିହାତି ବେଶୀ ପଡ଼ିବ, ସେତେବେଳେ ଆମେ ମୁଣ୍ଡଟାକୁ ଆଗ ପକାଇଦେବା। ଏଠି ମୁଁ ଲଙ୍କା ହଳଦୀ ଦେଇଦେଲି ଟିକେ କଲର୍ ହେବା ପାଇଁ। ପ୍ରଥମେ ଦେଇଦେଇଥିଲି ପିଆଜରେ। ତାପରେ ମୁଁ ଏଠି ପେଷ୍ଟ କରି ନେଇଥିଲି ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଏଠି ମୁଁ ଟମାଟୋ କାଟିକି ନେଉନି, ଏଠି ମୁଁ ପେଷ୍ଟ କରିକି ନେଇଯାଇଛି। ଆଜି ପୁରା ସିମ୍ପଲ୍ ରୂପରେ ଖାଇବା ହେବ, ବହୁତ ହି ସିମ୍ପଲ୍, ବହୁତ ଇଜି। ଯେମିତି ଆମେ ନର୍ମାଲ୍ ଘରେ କରୁ, ସେଇ ଟାଇପ୍ର ଖାଇବା। ଆଜି ପୁରା ଦେଶୀ ଷ୍ଟାଇଲରେ ପୁରା ହେଉଛି ଖାଇବାଟା। ଏଠି ମସଲାଟାକୁ ଭଲ ଭାବରେ କଷିଦେବା ଲାଲ ଲାଲ ହେବା ପର୍ଯ୍ୟନ୍ତ। ଏଠି ମସଲାଟି ଲାଲ ହେଇକି କଷି ହେଇଗଲାଣି। ଆଗକାଳରେ ଯେମିତି ଆମେ କଦଳୀ ପତ୍ରରେ ଆମେ କ'ଣ କରୁଥିଲୁ ନା, ବାଡ଼ିରେ ସବୁ କଦଳୀ ଥାଏ, କଦଳୀ ଗଛ, ସେଇଥିରୁ କଦଳୀ ମାନେ କିଛି ଟିକେ ଆଇଁଷ ହେଲେ କି ପର୍ବପର୍ବାଣୀ ହେଲେ ଆମେ କଦଳୀ ପତ୍ରରେ ଖାଇବାକୁ ପସନ୍ଦ କରୁ। କିନ୍ତୁ ସେଇଟା ତ ଏବେ ଧୀରେ ଧୀରେ ଲୋପ ପାଇଗଲାଣି। ଆଜି କାହିଁକି ବହୁତ ମନ ହେଲା ଯେ କଦଳୀ ପତ୍ରରେ ଟିକେ ଆମେ ଖାଇବା ଆଜି ଖାଇବାର। ଆଉ ସେଥିପାଇଁ ମୁଁ ଆଜି ଖାଇବାର ଯେହେତୁ କଦଳୀ ପତ୍ର ରହୁଥିଲା, ତ ଆପଣମାନଙ୍କ ସାଥିରେ ସେ ଥାଳିଟା ମୁଁ ସେୟାର କରିଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମସଲାଟା ପୁରା କଷି ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେଇଟାକୁ ମସଲା ଯେତେବେଳେ ଆମର ପାଣିଟା ଫୁଟି ଆସିବ ତରକାରୀଟା, ସେଥିରେ ପ୍ରଥମେ ମୁଣ୍ଡ ଦେଇଦେବା। ମୁଁ ଏଠି ଖାଲି ଆଜି ମୁଣ୍ଡ ଦେଇକି ଝୋଳଟା ଫୁଟେଇ ଦେଇଛି। ତାପରେ ଯେତେବେଳେ ଲାଷ୍ଟରେ ବନ୍ଦ କଲି, ସେଇଟା ମୁଁ ମାଛ ପକାଇକି ବନ୍ଦ କରିଥିଲି, କିନ୍ତୁ ମୋର ସେ ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଏଠି ମୁଁ ଖାଲି ମୁଣ୍ଡ ପକାଇଛି। ମୁଣ୍ଡ ପକାଇ ସାରିକି ଏଠି ମୁଁ ତରକାରୀଟା ବନ୍ଦ କରିଦେଇଥିଲି। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଅଛି ଚିଙ୍ଗୁଡ଼ି ଭଜା, ଖାଲି ଚିଙ୍ଗୁଡ଼ି ଭଜା। ଆଜି ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ଏଠି ମୁଁ ବେଶୀ ଲାଲ ଲାଲ କରିକି ଭାଜିନି, କାହିଁକିନା ବେଶୀ ଲାଲ ହେଇଗଲେ ବେଶୀ ଟାଣ ଲାଗିବ ଖାଇବା ପାଇଁ, ଭଜାଟା ଭଲ ଲାଗିବନି। ଏଠି କେବଳ ଲୁଣ ହଳଦୀ ଗୋଳେଇକି ମୁଁ ଚିଙ୍ଗୁଡ଼ିଟାକୁ ଭାଜି ନେଇଛି। ଚିଙ୍ଗୁଡ଼ି ଭଜା ହେଇଗଲାଣି ଏଠି। ୱାହ, ଦେଖନ୍ତୁ ତ, ଏମିତି କଦଳୀ ପତ୍ର ଥିବ ଆଉ ସେଥିରେ ଗରମ ଗରମ ଭାତ ଆଉ ଟିକେ ମାଛ ଝୋଳ ଥିବ, ସାଇଡ଼ରେ ଟିକେ ଭଜା ଭଜି ଆଉ ଟିକେ ମାଛ ଭଜା ଥିବ। ତ ଏମିତି ଦେଶୀ ଖାଇବା କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର ଆମେ ଯେତେ ବି ନୂଆ ନୂଆ ଆଇଟମ୍ ଆମର ଆମେ ଖାଇବା, ଯେତେ ବି ଆମେ ବିଭିନ୍ନ ପ୍ରକାର କରି ଖାଇବା, କିନ୍ତୁ ଆମ ଦେଶୀ ଖାଇବା ଠାରୁ ଖାଇବା କିଛି ନିଆରା। ଦେଶୀ ଖାଇବା ଭଳି ଆଉ ଖାଇବା କେଉଁଠି ବି ଆମେ ପାଇବାନି। ଯେତେ ଆମେ ନୂଆ ନୂଆ ଭିନ୍ନ ଭିନ୍ନ ଖାଇବା ଖାଇଲେ ବି ଦେଶୀ ଖାଇବାକୁ ଆମେ କେବେ ବି ଛାଡ଼ିବାନି, ଆଉ ସେଇଟା ଛାଡ଼ିବା କଥା ବି ନୁହେଁ। ସବୁବେଳେ ଦିନେ ଅଧେ ହେଲେ ବି ଦେଶୀ ଖାଇବା କଥା ଆମେ ନିହାତି ମନେ ପକାଇବା।
ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇଦେବେ ଆଉ ଛୋଟ ସବସ୍କ୍ରାଇବ୍ଟି ନିହାତି କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ମଧ୍ୟ ନିଶ୍ଚୟ କରିଦେବେ। ଦେଖିନିଅନ୍ତୁ ଆଜିକାର ଭିଡ଼ିଓ, ମୋର ଏଇ ସିମ୍ପଲ୍ ଥାଳି ଆପଣମାନଙ୍କୁ କିପରି ଲାଗୁଛି। ତାହେଲେ ଏହି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ପୁଣି ଗୋଟେ ନୂଆ ରେସିପି ନେଇକି।